ଆତ୍ମନିର୍ଭରଶୀଳ ଭାରତର ପ୍ରଗତି ପ୍ରତି ସମବାୟର ଭୂମିକା ସମ୍ବନ୍ଧରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆତ୍ମନିର୍ଭରଶୀଳତା ହେଉଛି ସବୁଠାରୁ ବଡ଼ କାମ। ଆତ୍ମନିର୍ଭରଶୀଳତା ହେଉଛି ସବୁଠାରୁ ବଡ଼ କାମ। ସମବାୟ ସମିତି ହେଉଛି ଏକତାର ନାମ। ସଭିଙ୍କ ପାଇଁ ଗୋଟିଏ, ଗୋଟିଏ ପାଇଁକି ସଭିଏ। ସଭିଙ୍କ ପାଇଁ ଗୋଟିଏ, ଗୋଟିଏ ପାଇଁକି ସଭିଏ। ଆତ୍ମନିର୍ଭରଶୀଳ ହୋଇ ଆମେ ଭାରତର କରିବା ଉନ୍ନତି। ଆତ୍ମନିର୍ଭରଶୀଳ ହୋଇ ଆମେ ଭାରତର କରିବା ଉନ୍ନତି। ତେବେ ଆତ୍ମନିର୍ଭରଶୀଳ ଭାରତ, ଆତ୍ମନିର୍ଭର ଭାରତ, ଆମେ ସମସ୍ତେ ସାଧାରଣତଃ କଥାରେ କହିଥାଉ ଯେ ପ୍ରତିଟି ନାଗରିକ ଆତ୍ମନିର୍ଭରଶୀଳ ହେବା ଆବଶ୍ୟକ। ତେବେ ଆତ୍ମନିର୍ଭରଶୀଳ ଭାରତ କିଭଳି ହେବ? ଯେତେବେଳେ ଭାରତର ପ୍ରତିଟି ନାଗରିକ ଆତ୍ମନିର୍ଭରଶୀଳ ହେବେ, ତେବେ ଯାଇ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ। ଭାରତ ଆତ୍ମନିର୍ଭରଶୀଳ କେତେବେଳେ ହେଇପାରିବ? ଯେତେବେଳେ ଭାରତର ଦ୍ରବ୍ୟ, ଭାରତର ପଦାର୍ଥ, ଭାରତର ସମ୍ପତ୍ତି, ଭାରତର ନାଗରିକମାନେ ଆଗକୁ ବଢ଼ିବେ। ଏଇମାନଙ୍କୁ ନେଇ ଭାରତ ଯେତେବେଳେ ଆଗକୁ ବଢ଼ିପାରିବ, ସେତେବେଳେ ଯାଇ ଆତ୍ମନିର୍ଭରଶୀଳ ଭାରତ ହୋଇପାରିବ। ତେବେ ଆତ୍ମନିର୍ଭରଶୀଳ ଭାରତର ପ୍ରଗତି ପଥରେ ସମବାୟର ଭୂମିକା କ'ଣ? ତେବେ ପ୍ରଥମରେ କହିବାକୁ ଚାହିଁବି, ସମବାୟ କ'ଣ, ସମବାୟର ସୃଷ୍ଟି କିଭଳି ହେଲା ଏବଂ ସମବାୟ ଦ୍ୱାରା କିଭଳି ଭାବରେ ଆମେ ଆତ୍ମନିର୍ଭରଶୀଳ ହୋଇପାରିବା। ପ୍ରଥମତଃ ସମବାୟ। ସମବାୟ କହିଲେ ମୁଖ୍ୟତଃ ଏହା ଏପରି ଏକ ସଂସ୍ଥା ଅଟେ, ଯାହା ନାଗରିକମାନଙ୍କୁ ଏକତ୍ରିତ କରିଥାଏ, ଯାହା ନାଗରିକମାନଙ୍କୁ ସହଯୋଗ କରିଥାଏ, ସାମର୍ଥ୍ୟ କରାଇଥାଏ। ତେବେ ଏହି ସମବାୟର ସୃଷ୍ଟି କିଭଳି ହେଲା? ସମବାୟର ସୃଷ୍ଟି ହେଲା 19ବିଂଶ ଶତାବ୍ଦୀରେ। ଏହା ସୃଷ୍ଟି ହେବାର ମୂଳ କାରଣ ହେଉଛି, ପୂର୍ବରୁ ଯେତେବେଳେ ଗରିବ ଶ୍ରେଣୀର ଲୋକମାନେ ମୁଖ୍ୟତଃ ମହାଜନମାନଙ୍କ ଠାରୁ, ସାହୁକାରମାନଙ୍କ ଠାରୁ ଋଣ ଆଣୁଥିଲେ, ସେମାନେ ସେଇ ଋଣକୁ ଶୁଝି ପାରୁନଥିଲେ, ଯାହାଫଳରେ ସେମାନେ ବିଭିନ୍ନ ଅତ୍ୟାଚାର ଶିକାର ହେଉଥିଲେ ଏବଂ ଆତ୍ମହତ୍ୟା ମଧ୍ୟ କରୁଥିଲେ। ତେବେ ଏହାକୁ ରୋକିବା ପାଇଁ ମୁଖ୍ୟତଃ ଆମ ଦେଶରେ ଏହି ସମବାୟ ସମିତିର ସୃଷ୍ଟି ହୋଇଅଛି। ତେବେ ଏହି ସମବାୟ ସୃଷ୍ଟି ହେଇଥିବା ଯୋଗୁଁ ଆମେ କହିପାରିବା ଯେ ସହଯୋଗର ହାତ ବଢ଼ାଏ ସମବାୟ, ସହଯୋଗର ହାତ ବଢ଼ାଏ ସମବାୟ, ବ୍ୟକ୍ତିର ରାଷ୍ଟ୍ରର ବିକାଶ କରେ ସମବାୟ, ବ୍ୟକ୍ତିର ରାଷ୍ଟ୍ରର ବିକାଶ କରେ ସମବାୟ। ତେବେ ଏଇଥିପାଇଁ 1904 ମସିହାରେ କୋଅପରେଟିଭ କ୍ରେଡିଟ୍ ସୋସାଇଟିଜ୍ ଆକ୍ଟକୁ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ 1912 ମସିହାରେ କୋଅପରେଟିଭ ସୋସାଇଟି ଆକ୍ଟକୁ ଅଧିକ ସୁଦୃଢ଼ କରାଇଥିଲେ। ଯେପରିକି ଆମର ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନତାର ପରବର୍ତ୍ତୀ ସମୟରେ କହିଥିଲେ ଯେ "Cooperative are the way to reach the economic goal of equality." ଏବଂ 2020 ମସିହାରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଆରମ୍ଭ କରିଥିଲେ ଏବଂ ଯାହାର ସ୍ୱର ଥିଲା "Vocal for local, local for vocal." ଅର୍ଥାତ୍ ଗ୍ରାମୀଣ ସ୍ତରରୁ ଆମର ଦେଶ ବିଦେଶ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଉନ୍ନତି କରିବା, ଆତ୍ମନିର୍ଭରଶୀଳ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ତେବେ ମୁଖ୍ୟତଃ ଆତ୍ମନିର୍ଭରଶୀଳ ହେବାରେ ସମବାୟ ସମିତିର କ'ଣ ଭୂମିକା ରହିଛି, ସମବାୟ ସମିତି କିଭଳି ଭାବରେ ଆମକୁ ସହଯୋଗ କରୁଛି, ମୁଁ ପାଞ୍ଚଟି ସୂତ୍ରରେ ବର୍ଣ୍ଣନା କରିବାକୁ ଚାହିଁବି। ପ୍ରଥମତଃ କୃଷି। ଆମ ଭାରତ ହେଉଛି କୃଷି ପ୍ରଧାନ ଦେଶ ଅଟେ। ଏଠି ପ୍ରାୟତଃ ଅଧିକ ଆମେ କୃଷି କାର୍ଯ୍ୟ କରିଥାଉ। ତେଣୁ କୃଷକମାନଙ୍କୁ କିଭଳି ଭାବରେ ଅଧିକ ମାତ୍ରାରେ ସହଯୋଗ ଯୋଗାଇ ପାରିବ, ସେ କ୍ଷେତ୍ରରେ ବିଶେଷ ଭାବରେ ଏହା ଗୁରୁତ୍ୱ ଦେଇଥାଏ। ଯେପରିକି ଦେଖାଯାଏ ଯେ କୃଷକମାନେ ବିଭିନ୍ନ ପ୍ରକାର ଋଣ ଆଣିଥାନ୍ତି, ଶୁଝି ପାରିନଥାନ୍ତି। ତେଣୁ ଆମେ ପ୍ରତିଦିନ ଖବରକାଗଜ ଜାଣିବାକୁ ପାଇଥାଉ ଯେ ଚାଷୀ ଆତ୍ମହତ୍ୟା ହେଲା। ତେବେ ଏହାକୁ ରୋକିବା ପାଇଁ ମୁଖ୍ୟତଃ କୃଷି ବୀମା ଗୁଡ଼ିକ ଏହି ସମବାୟ ସମିତି ଯୋଗାଇ ଦେଇଥାଏ। ଦ୍ୱିତୀୟରେ କହିବାକୁ ଚାହିଁବି ଶିକ୍ଷା। ଶିକ୍ଷା ହେଉଛି ପ୍ରତିଟି ଦେଶର ମାନଦଣ୍ଡ। ତେବେ ଏହାର ସୁରକ୍ଷା କରିବା ପାଇଁ ମୁଖ୍ୟତଃ ପ୍ରତିଟି ଦେଶର ନାଗରିକମାନେ, ଶିକ୍ଷିତ ଛାତ୍ରମାନେ ଆଗକୁ ବଢ଼ିବା ଆବଶ୍ୟକ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଆର୍ଥିକ ସ୍ୱଚ୍ଛଳତା ନଥିବା ହେତୁ ଅନେକ ଛାତ୍ରମାନେ ବଣମଲ୍ଲୀ ବଣରେ ଫୁଟି ଝରି ପଡ଼ିଲା ପରି ଝରି ପଡ଼ିଥାନ୍ତି। ତେଣୁ ସେମାନଙ୍କୁ ସୁବିଧା ଦେବା, ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତ କରାଇବା ପାଇଁ ମୁଖ୍ୟତଃ ସମବାୟ ସମିତି ଗୁଡ଼ିକ ଆଗକୁ ବଢ଼ାଇଥାଏ। ତୃତୀୟରେ କହିବାକୁ ଚାହିଁବି ସ୍ୱାସ୍ଥ୍ୟ କ୍ଷେତ୍ରରେ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମର ସ୍ୱାସ୍ଥ୍ୟ ସଠିକ ରହିବ, ତେବେ ଯାଇ ଆମେ ଆତ୍ମନିର୍ଭରଶୀଳ ହୋଇପାରିବା, ଭାରତକୁ ମଧ୍ୟ ଆତ୍ମନିର୍ଭରଶୀଳ କରାଇପାରିବା। ତେଣୁ ଏହି ସମବାୟ ସମିତି ଗୁଡ଼ିକ ଯେତେବେଳେ କୌଣସି ବ୍ୟକ୍ତିର ଦେହ ଅସୁସ୍ଥ ହୋଇଥାଏ, ତେବେ ତାହାକୁ 5000 ଠାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥାଏ, ଯାହାଫଳରେ ମୁଖ୍ୟତଃ ଲୋକମାନଙ୍କର ବିକାଶ ହେବା ସହିତ ରାଷ୍ଟ୍ରର ବିକାଶ ହୋଇଥାଏ। ଚତୁର୍ଥରେ କହିବାକୁ ଚାହିଁବି ଦ୍ରବ୍ୟ, ଶିଳ୍ପ, ହସ୍ତଶିଳ୍ପ ତଥା ବିଭିନ୍ନ ପ୍ରକାରର ପଶୁପାଳନ। ତେବେ ଆମ ଦେଶରେ ମୁଖ୍ୟତଃ, ଆମ ଦେଶ ଏଭଳି ଏକ ଦେଶ ଯେଉଁଠି ଆମେ ବିଭିନ୍ନ କାର୍ଯ୍ୟ କରିଥାଉ। ତେବେ ଏହି କାର୍ଯ୍ୟ ଗୁଡ଼ିକରେ ମୁଖ୍ୟତଃ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଉ, ଆମେ କିଭଳି ଭାବରେ ଆଗକୁ ବଢ଼ିପାରିବା। ତେବେ ଯେପରିକି ଆମର ଗୁଜୁରାଟ ମିଲ୍କ ମାର୍କେଟିଂ ଫେଡେରେସନ ରହିଅଛି, ଯେପରିକି ଆମର IFFC, Indian Farmer Fertilizer Cooperative ରହିଅଛି, ଯେପରି କୃଷକ ଭାରତୀ କୋଅପରେଟିଭ ଲିମିଟେଡ ରହିଅଛି, ଯାହା ମୁଖ୍ୟତଃ ଭାରତକୁ ଆଗକୁ ନେଇଥାଏ। ଯେପରିକି ଆମର ଯେଉଁ ଅମୁଲ କମ୍ପାନୀ ଗୁଜୁରାଟରେ ରହିଛି, ଯାହାକି 36 ଲକ୍ଷ ଲୋକଙ୍କୁ ଜୀବିକା ପ୍ରଦାନ କରିଅଛି, ପ୍ରତିଦିନ 250 ଲକ୍ଷ ଲିଟର କ୍ଷୀର ଉତ୍ପାଦନ କରୁଅଛି। ତେବେ ଏହା ମାଧ୍ୟମରେ ମୁଖ୍ୟତଃ ଅନେକ ଲୋକ ଜୀବିକା ପାଇପାରୁଛନ୍ତି। ତେବେ ପଞ୍ଚମରେ କହିବାକୁ ଚାହିଁବି ନାରୀ ସଶକ୍ତିକରଣ। ଆମେ ସମସ୍ତେ ଜାଣିଛେ ସେଲ୍ଫ ହେଲ୍ପ ଗ୍ରୁପ, ଅର୍ଥାତ୍ SHGs, ଯାହା ମୁଖ୍ୟତଃ ନାରୀମାନଙ୍କୁ ସଶକ୍ତ କରାଇଥାଏ। ଯେପରିକି ନାରୀମାନେ ବର୍ତ୍ତମାନ ଘର କୋଣରେ ନ ରହି ସେମାନେ ୱାର୍କ ଫ୍ରମ୍ ହୋମ୍ କରିପାରୁଛନ୍ତି, ଯେପରିକି ଧୂପକାଠି ତିଆରି କରିବା ହେଉ କିମ୍ବା ମାଣ୍ଡିଆ ଲଡୁ ତିଆରି କରିବା ହେଉ କିମ୍ବା କୌଣସି ପ୍ରକାର ବୟନିକ ଶିଳ୍ପ ତିଆରି କରିବା ହେଉ, କିମ୍ବା ଯେପରିକି ସମ୍ବଲପୁରୀ ବସ୍ତ୍ର, ଯାହାକି ଆମର ମୁଖ୍ୟତଃ ବର୍ତ୍ତମାନ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ତେବେ ଏହି ସବୁ କ୍ଷେତ୍ରରେ ମୁଖ୍ୟତଃ ଉନ୍ନତି କରିବା କ୍ଷେତ୍ରରେ ଆମର ଏହି ସମବାୟ ସମିତି ଗୁଡ଼ିକ ବିଶେଷ ଭାବେ ଗୁରୁତ୍ୱ ଦେଇଅଛି। ତେଣୁ ଏହା ଆମେ ସମବାୟ ସମିତିକୁ କିଭଳି ଭାବରେ ସୁରକ୍ଷା ଦେଇପାରିବା? ତେବେ କହିବାକୁ ବିଷୟରେ ଜାଣିବା ଆବଶ୍ୟକ, ସଚେତନ ହେବା ଆବଶ୍ୟକ, ଲୋକଙ୍କୁ ସଚେତନ କରିବା ଆବଶ୍ୟକ। ଶେଷରେ କହିବାକୁ ଚାହିଁବି, ଆସରେ ସଭିଏଁ ଶପଥ କରିବା, ଆସରେ ସଭିଏଁ ଶପଥ କରିବା, ନିଜ ଦେଶ ଆମେ ନିଜେ ଯେ ଗଢ଼ିବା। ଆସରେ ସଭିଏଁ ଶପଥ କରିବା, ନିଜ ଦେଶ ଆମେ ନିଜେ ଯେ ଗଢ଼ିବା। ଆମରି ଦେଶ ଆମ ହାତରେ, ସମବାୟ ସମିତିର ସୁରକ୍ଷା କରିବା, ଦେଶର ସୁରକ୍ଷା କରିବା, ନିଜେ ଆତ୍ମନିର୍ଭରଶୀଳ ହେବା, ଏକ ହୋଇରେ ନିଜେ ଆତ୍ମନିର୍ଭରଶୀଳ ହେବା, ଏକ ହୋଇରେ। ଧନ୍ୟବାଦ।